ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୋର ଠାକୁର ପୂଜା ସରିଲାଣି ଆଉ ଏବେ ତ ଶୀତ ଛାଡ଼ିଗଲାଣି, ବହୁତ ଫୁଲ ଫୁଟୁଛି। ଆଜି ବହୁତ ଫୁଲ ଆଣିଥିଲି। ଆଜି ଠାକୁରଙ୍କୁ ପୁରା ଫୁଲରେ ବଢ଼ିଆ ସେ ସଜେଇଛି ଆଉ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ଆଜି। ଚାଲନ୍ତୁ ଦେଖିବା କେତେ ଟରାଟ ଫୁଲ। କାହ୍ନାଙ୍କୁ ଦେଖନ୍ତୁ। ଆଉ ଆଜି ମନ୍ଦିରଟା କେତେ ସଜା ହେଇଛି, ଫୁଲ ପୁରା ବହୁତ ଫୁଟୁଛି ଏବେ। ବଢ଼ିଆ ଦେଖାଯାଉଛି ମନ୍ଦିରଟା, ସଜେଇଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ଛାଡ଼ିଗଲାଣି, ସେଥିପାଇଁ ବହୁତ ଫୁଲ ଫୁଟୁଛି। ଆଗରୁ ନହେଲେ ଫୁଲ ହିଁ ମିଳୁନଥିଲା, ସଜେଇବି କେମିତି? ଆଉ ଗେଣ୍ଡୁ ଫୁଲ ତ ଠାକୁରଙ୍କ ମଥାରେ ହିଁ ରୁହେନି, ବଡ଼ ବଡ଼ ଠାକୁରଙ୍କ ମଥାରେ ମାନେ ଛିଡ଼େଇକି ଦେଲେ ରହିବ, ଗୋଟେ ଗୋଟେ ଜମା ବି ରହେ ନା। ଠାକୁରଙ୍କ ମଥାରେ କେମିତି ରହିବ? ବଡ଼ ବଡ଼ ଗେଣ୍ଡୁ ଗୁଡ଼ା ଖସି ପଡ଼େ। ସାର୍ କହୁଛନ୍ତି ମୁଁ ଦିଏ, ମୁଁ ଦେଲେ ତ ରହେ। ସକାଳୁ ହେଇଛି ସନ୍ତୁଳା, ସିଝେଇ ଦେଇଛି, ଏବେ ଫୁଟେଇବି। ଲଙ୍କା ଫୁଟଣ। ରୁଟି ସରିଗଲା, ସନ୍ତୁଳା ବି ସରିଗଲା। ସାର୍ କଦଳୀ ଦେବି ନା ଗୋଟେ? ଚିନି ଦେବି? ସାର୍ ଆମର ବେଶୀ ଫଳ ଖାଇବାକୁ ଭଲ ପାଆନ୍ତିନି ନା?
ହୁଁ, ଡାଳ ଖାଇବା କଥା।
ଆଜି ମୁଁ ଖାଇବିନି ରୁଟି, ଆଜି ମୁଁ ଖାଇବି ଫଳ। ଫଳ ଖାଇକି ସକାଳଟା ରହିବି। ବହୁତ ଦିନ ହେଲାଣି ମୁଁ ଖାଉଥିଲି, କିନ୍ତୁ ଫଳ ଖାଇକି ରହିଯାଉଥିଲି, ସକାଳୁ କିଛି ଖାଏନି। ହେଲେ ଏବେ ରୁଟି ଖାଉଥିଲି, ଆଜି ଭାବିଲି ନାଇଁ, ମୁଁ ଆଜି ଖାଇବିନି ରୁଟି, ଫଳ ଖାଇବି। ଗୋଟେ ଆପେଲ, ଗୋଟେ କଦଳୀ ଆଉ ଅଳ୍ପ ଅଙ୍ଗୁର, ଆଉ ଖାଇବି ଲଡ଼ୁ, ଖସା ଲଡ଼ୁ ଖାଇବି। ଏଇଟା ତ ମାଇ ଫେଭରାଇଟ୍, ସାର୍ଙ୍କୁ ବି ବହୁତ ଭଲ ଲାଗେ। ଫଳଟାକୁ ପ୍ରଥମେ କାଟିକି ନେଇକି ଯିବି, ଖାଇବି। ଆଉ ମୋ ଖାଇବା ରେଡ଼ି। ମୁଁ ଆଜି ରୁଟି ଖାଇବିନି, ଫଳ ଖାଇକି ରହିବି। ପତିଦେବ ମୋର ସେ ଫଳ ଭଲ ପାଆନ୍ତିନି। ଆମ ଘରେ ଫଳ ସବୁବେଳେ ଥାଏ, ହେଲେ ପତିଦେବ ମୋର ଗୋଟେ ଫଳରୁ ଗୋଟେ ଚେନା ହିଁ ଖାଆନ୍ତି, ଗୋଟେ ଚେନାରୁ ଅଧିକ ସେ କେବେ ଖାଇବେନି। ସେଇଟା ପୁଣି ବହୁତ କଷ୍ଟରେ ଖାଇବେ। ଆଉ ସବୁ ଫଳ ମୁଁ ଖାଏ, ଖାଇ ଖାଇ ମୁଁ ଫୁଲୁଛି। ପତି ପରମେଶ୍ୱର ମୋର ଫଳ ଭିତରେ ଭଲ ପାଆନ୍ତି କମଳା, ଅଙ୍ଗୁର ଟିକେ ଖାଆନ୍ତି, ଆପେଲ ଜମା ଖାଆନ୍ତିନି, ମାନେ ଚେନେ ବହୁତ କଷ୍ଟରେ। ଆଉ କଦଳୀ ଯଦି ଖାଇବେ, କଦଳୀରେ ଚିହ୍ନ ହିଁ ନଥିବ, ଟିକେ ବି ଦାଗ ହେଇନଥିବ। ଟିକେ ଦାଗ ହେଲେ ସେ ଖାଇବେନି। ନହେଲେ ସବୁ ଫଳ ଯାହା ବି ଆସେ ସବୁ ମୁଁ ଖାଏ, ହେଲେ ଫଳଟା ସବୁବେଳେ ହିଁ ଥାଏ, ମୁଁ ଖାଏ। ଆଉ ବାପା ତ ଏବେ କୋଭିଡ଼ ପାଇଁ ଆସୁନାହାନ୍ତି, ନହେଲେ ବାପା ଆସନ୍ତି। ବାପା ଥିଲେ ବାପା ଡେଲି ସକାଳୁ ବାପା ଫଳ ଖାଆନ୍ତି ଆଉ ମୁଁ ବି ଖାଏ। ବାପା ତାଙ୍କୁ ବାଧ୍ୟ କରନ୍ତି ସେଇଠି ଖାଇଲା ବେଳେ କି ଫଳେ ଖା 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 ବାବୁ, ସେଇଠି ସେ ଖାଇବେ, ନହେଲେ ତାଙ୍କୁ କହି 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 ଜମା ବି ଭଲ ପାଆନ୍ତିନି। ଆଉ ଖସା ଲଡ଼ୁଟା ଖାଇବେ ଖୁସିରେ, ଅଙ୍ଗୁରଟା ଟିକେ ଖୁସିରେ ଖାଇବେ। ଆମର ଏବେ କରେଣ୍ଟ ପଳେଇଛି, ଆଉ ଆଜି ତ ଦିନମାନ କରେଣ୍ଟ ରହିବନି, ଆସୁ ଆସୁ ସନ୍ଧ୍ୟା। କାଲିଠୁ ତ ଆନାଉନ୍ସ କରିଥିଲା। ଆଉ ଏଇଟା ଯେଉଁ ବଲ୍ଟା ଜଳୁଛି ସେଇଟା ଆମର ଚାର୍ଜିଂ ବଲ୍ଟା। ଆଉ ମୋତେ ତ ରୋଷେଇ କରିବାର ଅଛି, ମୁଁ ଯାଉଛି ଫଟାଫଟ ରୋଷେଇଟା କରିନେବି। ଏଇଟା କେତେ ସମୟ ଚାର୍ଜ ରଖିବ କେଜାଣି। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେବ ସନ୍ଧ୍ୟାରେ। ଆଉ ଏବେ ତ ମୁଁ ଭିଡ଼ିଓ ବନେଇ ପାରିବିନି। ଟାଇମ୍ ହେଲାଣି 7ଟା। ଆମ ସାର୍ ଏବେ ଅଫିସରୁ ଆସିଲେଣି। ଆଉ ଆଜି ଦିନରେ ତ କରେଣ୍ଟ ନଥିଲା, ମୁଁ ସେଥିପାଇଁ ଆଉ ଦିନ ବେଳା କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ କରେଣ୍ଟ ତ ସନ୍ଧ୍ୟା, ସନ୍ଧ୍ୟା ନୁହେଁ, ମାନେ ତା ପୂର୍ବରୁ କରେଣ୍ଟ ଆସିଲାଣି, ହେଲେ ମୁଁ ଆଉ ସେତେବେଳେ ଆଉ ଇଚ୍ଛା ହେଲାନି। ଚାଲନ୍ତୁ ଏବେ ତ ଆଜି ମୁଁ କ'ଣ ରାତି ବେଳା ଭାବୁଛି, ଆମ ଘରେ ଅଛି କଦଳୀ ଅଛି, କଦଳୀରେ ଗୋଟେ ତରକାରୀ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଚାଲନ୍ତୁ ଦେଖିବା କେମିତି ବନାଉଛି। ଆଉ କଦଳୀ ଆଉ ଆଳୁକୁ ମୁଁ କାଟି ଦେଇଥିଲି ପତଳା ପତଳା କରିକି, ଆକୁ ମୁଁ ଭାଜି ଦେଇଛି ହଳଦୀ ଲୁଣ ପକେଇକି। ଏବେ ମୁଁ ଆକୁ କାଢ଼ିଦେବି ଆଉ ମସଲା କଷିବି। ମସଲାରେ ନେଇଛି ମୁଁ 2ଟା ପିଆଜ, ଗୋଟେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ କରିଦେଇଛି। ଏବେ କଢ଼େଇରେ ଦେଇଦେବି କିଛି ତେଲ। ଦେଇଦେଇଛି କିଛି ତେଲ। ସମସ୍ତେ ତ ପ୍ରାୟ ଦେଖିଛି ସୋରିଷ ମସଲାରେ ବନାନ୍ତି, ଏଇଟା ମୁଁ ପିଆଜ ରସୁଣ ଅଦା ମସଲାରେ ବନାଉଛି। ଦେଖିବା ଆର ଟେଷ୍ଟ କେମିତି ରହୁଛି। ଏବେ ପକାଇ ଦେଇଛି ଫୁଟଣ ଆଉ ତେଜପତ୍ର, ପିଆଜ ଟମାଟୋ ପକାଇ ଦେଇଛି। ପିଆଜଟା ଟିକେ ଲାଲ ହେଇଗଲେ ଅଦା ରସୁଣ ପେଷ୍ଟ ପକାଇ ନେବି। ଆମର ପିଆଜଟା ଲାଲ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ମସଲା ମୁଁ ଚାରିପିଟି ପକାଇଛି, ଦେଖନ୍ତୁ, ହଳଦୀ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତାକୁ ଭଲ ଭାବରେ ମିଶାଇ ନେବି। ଆଉ କିଛି ଧନିଆ ପତ୍ର ପକାଇଛି। ଏବେ ହାଲକା ଟିକେ ପାଣି ଦେଇଦେବି, ମସଲାଟାକୁ କଷିବି। ବଢ଼ିଆ କଲର୍ ରହିଛି। ମସଲାଟା ଆମର ହାଲକା କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ବାହାରୁଛି ଏଦେହରୁ। ଏବେ ଭାଜିକି ରଖିଥିବା କଦଳୀ ଆଳୁକୁ ପକାଇଦେବି ଆଉ ତାକୁ ଟିକେ ମସଲାରେ କଷିବି। ଭଲ ଭାବରେ ମିଶାଇ ନେବି। ଦେଖିବା ଆଜି ତରକାରୀ କେମିତି ଲାଗୁଛି, କେମିତି ତାର ଟେଷ୍ଟ ଥିବ। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଏବେ ଦେଖିବା ଗୋଟା କରିକି। ୱାଓ, କି ବାସ୍ନା, ମାନେ ମହକୁଛି ଆଜି ବାସ୍ନା। ଏବେ ଦେଇଦେବି କିଛି ପାଣି। ଏଇଟାରେ ବେଶୀ ପାଣି ତ ଦେଇନି, ଅଳ୍ପ ଦେଇଛି। ଟିକେ ଫୁଟିବ ଆଉ ଟିକେ ଆଳୁଟା ହାଲକା ସିଝିବ। ଆଉ ଟିକେ ସିଝିଛି ତ, ମାନେ ଆଉ ଟିକେ ସିଝିବ ଭଲସେ, ମାନେ ଭାଜିଲା ବେଳେ ଅଧା ସିଝି ଯାଇଛି, ଆଉ ହାଲକା ଟିକେ ସିଝିବ। ସେଥିପାଇଁ ମୁଁ ଆଉ ଟିକେ ଅଧିକ ପାଣି ଦେଇଛି। କିଛି ସମୟ ଫୁଟିଲା ପରେ ସେଇଟା ଠିକ୍ ସିଝିଯିବ। ତରକାରୀ ମୋର ରେଡ଼ି ହେଇଗଲା। ଏବେ କିଛି ଧନିଆ ପତ୍ର ପକାଇଦେବି ଆଉ ଟିକେ ହାଲକା ଗରମ ମସଲା, ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। କ୍ଷୀରଟାକୁ ବସେଇଦେବି। ଡିସ୍ରେ ବସାଏ, ହେଲେ ଆଜି ଚାହା ସନସ୍ପେଟ୍ରେ ବସେଇକି ଦେବି, ଟିକେ ଫୁଟେଇ ଦେବା। ଆଉ କିଏ କ'ଣ ସେ ଷ୍ଟିଲ୍ ଡିସ୍ରେ ବସେଇଲା ବେଳକୁ ଖାଲି ଡିସ୍ଟା ପୋଡ଼ୁଛି। ଏଇଟା ଛୋଟିଆଟା, ହେଲେ ବାରମ୍ବାର ଖାଲି ଉତୁରି ଆସିବ, ତାକୁ ଖାଲି ଗୋଳେଇବାକୁ ପଡ଼ିବ। ରୁଟି ଫଟାଫଟ ବନେଇବି। ସାର୍ ଆମର ଟିଭି ତ ଚାଲିଛି, ଖେଳ ଦେଖୁଛନ୍ତି, ଶୁଭୁଛି। କ୍ଷୀରଟାକୁ ଅନେଇବାକୁ ପଡ଼ୁଛି, ନହେଲେ ସାଙ୍ଗେ ସାଙ୍ଗେ ଉତୁରି ପଡ଼ିବ। ଏଇଟା ଛୋଟିଆ ଜାଗାଟା। କ୍ଷୀର ମୋର ଫୁଟିବା ଭିତରେ ରୁଟିଟାକୁ ମୁଁ ସାଙ୍ଗେ ସାଙ୍ଗେ ବେଲି ନେବି। ରୁଟି ବେଲା ସରିଗଲା, ଖାଲି ସେକି ନେବି। କ୍ଷୀରଟା ମୋର ଫୁଟୁଛି ଟକ୍ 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 ହେଇକି। ଏଠି ତ ଦେଶୀ କ୍ଷୀର ମିଳୁନି, ମିଳିଲାନି, କିଏ କେଉଁଠୁ ଆଣିବ ଏଠି ଦେଶୀ? ସେଇଥିପାଇଁ ଆମର ଓମଫେଡ଼ ଆସୁଛି, ସାର୍ ଖାଉଛନ୍ତି। ଆଉ କ୍ଷୀରଟା କେମିତି ଫୁଟୁଛି ଦେଖନ୍ତୁ। ମୁଁ ତା ଦେହରେ ଟିକେ ହଳଦୀ ପକାଇ ନେଇଛି। ମୁଁ ସବୁବେଳେ ହିଁ ଯେତେବେଳେ କ୍ଷୀର ଆସେ ଟିକେ ହଳଦୀ ପକାଇ ଫୁଟାଏ। କୁହନ୍ତି ଥଣ୍ଡା ହେବନି, ସେଥିପାଇଁ। ଆଉ ସତରେ କାଳେ ଯଦି ଥଣ୍ଡା ନ ହେବ। ସାର୍ ଆମର କ୍ଷୀରରେ ଚିନି ଖାଇବେ, ଟିକେ ଚିନି ଦେଇଦେବା। ସାର୍ଙ୍କ କ୍ଷୀର ରେଡ଼ି। ସାର୍ ଆମର ପଢ଼ୁଛନ୍ତି। ସାର୍, ଖାଇକି କୁହ କଦଳୀ ତରକାରୀ କେମିତି ହେଇଛି? ମାଛ ତରକାରୀ ଭଳିଆ ହେଇଛି। ବଢ଼ିଆ ଲାଗୁଛି କିନ୍ତୁ।
କଦଳୀ ତରକାରୀ କଦଳୀ ଭଳିଆ ହେଇଛି।
କ'ଣ ଭଳିଆ ହେଇଛି?
କଦଳୀ ଭଳିଆ।
କଦଳୀ ଭଳିଆ ମାନେ କ'ଣ? କଦଳୀ ତ କଦଳୀ, କିନ୍ତୁ କଦଳୀ ଭଳିଆ ହେଇଛି। ନା, ଏଇଟା ମାଛ ଭଳିଆ ଦେଖାଯାଉଛି, ଦେଖୁନା। ଆମ ସାରଙ୍କର ସୋରିଷ ମସଲା ହେଉଛି ଶତ୍ରୁ, ନହେଲେ କଦଳୀରେ ସୋରିଷ ମସଲା ଦେଇକି ହିଁ ବନା ହୁଏ। ସାର୍ କହିଲେ ସୋରିଷ ମସଲା ନାହିଁ, ପିଆଜ ରସୁଣ ଅଦା ମସଲା ଦେଇକି ବନା, ଦେଖିବା କେମିତି ଲାଗୁଛି ଆଉ। ଭଲ, ବହୁତ ବଢ଼ିଆ। ଏଇ ରେସିପିଟା ସମସ୍ତେ ଘରେ ଦିନେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ସତରେ ବଢ଼ିଆ ହେଇଛି, ମାନେ ଖାଇଲେ ହିଁ ଜାଣିବେ। ଭଲ ହେଇନି?
ମାଛ ତରକାରୀ ଭଳିଆ।
ହୁଁ, ସତରେ ଭଲ ହେଇଛି। ଯାହା ବି ହେଲେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଖାଇକି ତାପରେ ମୋ ଭିଡ଼ିଓରେ କମେଣ୍ଟ ଦେବେ କେମିତି ଲାଗିଲା।
ଆଉ ଦିନେ ରସୁଣ ତରକାରୀ ହେବ।
ଭଗବାନ!
ଖାଲି ରସୁଣର ତରକାରୀ।
ହଁ, ରସୁଣ ତରକାରୀ ଆମର ଥରେ ହେଇଥିଲା। ରସୁଣ ତରକାରୀ ସାର୍ ଗୋଟେ କିଏ କହିଥିଲେ ଥଣ୍ଡା ଛାଡ଼ିବା ପାଇଁ, କୋଭିଡ଼ ପାଇଁ, କୋଭିଡ଼ ଯେତେବେଳେ ପ୍ରବଳ ହେଉଥିଲା, ରସୁଣ ତରକାରୀ କରିକି ଖାଇବ। କେମିତି ନା କେମିତି ସେଇଟା ବନେଇବାକୁ? ସୋରିଷ ମସଲା ଦେଇକି। ସୋରିଷ ମସଲା ଦେଇକି ଟମାଟୋ ବେଶୀ ଟିକେ ଦିଆହେବ କି ଖଟା କ'ଣ ଗୋଟେ ପଡ଼େ ତା ଦେହରେ। ଥଣ୍ଡା ପାଇଁ ସେଇଟା ଭଲ। ଆଉ ସାର୍ ଆମର ଖାଉଛନ୍ତି, ଉପରକୁ ଚାହିଁଛନ୍ତି, ଟିଭି ଦେଖୁଛନ୍ତି।
ଟିଭିରେ ଖେଳ ଦେଉଛି, ସାଉଣ୍ଡ ଶୁଭିବ ବୋଲି ମ୍ୟୁଟ୍ କରାହେଇଛି ସବୁ ଭିଡ଼ିଓ ପାଇଁ।
ଏବେ ସେ କେତେଟା ଖାଇଲେଣି କହିପାରିବେନି। କେତେଟା ଖାଇଲେଣି କହିଲ?
ତିନିଟା।
ଆଜି ତାଙ୍କର ଟିକେ ହୋସ ଅଛି ଆଉ ନା, ବେହୋସ ହେଇନାହାନ୍ତି ଆଉ। ଖାଇବା ସରିଗଲା, ବାସନ ଏଠି ପଡ଼ିଛି ମଜା ହେବ, ଗ୍ୟାସ୍ ପୋଛା ହେବ। ଆଉ ଭାବୁଛି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଇମ୍ ହେଲାଣି 11:30। ଆମ ସାର୍ ବସିକି ପାଠ ପଢ଼ୁଛନ୍ତି। ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି। ଆମ ସାର୍ କିନ୍ତୁ ପଢ଼ିବେ। ସାର୍ ପଢ଼ିକି 12ଟା 1 ପର୍ଯ୍ୟନ୍ତ ପଢ଼ୁଛନ୍ତି, 12ଟା 1ରେ ଶୋଉଛନ୍ତି। ମୋତେ ନିଦ ଲାଗିଲାଣି, ମୁଁ ଶୋଉଛି। Bye, good night sir. ମୁଁ ଶୋଉଛି, ଶୋଉଛି। ପରୀକ୍ଷା ବେଳେ ସାର୍ ଆମର ରାତିରେ ଆଉ ଶୁଅନ୍ତିନି, ରାତି ସାରା ପଢ଼ିବେ।